ଖଜା ଶବ୍ଦଟି ତୁଣ୍ଡରେ ଆସିବା ମାତ୍ରେ ଜିଭ ଲାଳେଇ ଯାଏ। ନିଆରା ସ୍ୱାଦ ଲାଗି ସମଗ୍ର ଦେଶରେ ପୁରୀ ଖଜାର ପ୍ରସିଦ୍ଧ ରହିଛି। ହେଲେ ଦିନକୁ ଦିନ ଖଜାର ମାନ ହ୍ରାସ ସହ ଭୋଗ ନାଁରେ ଭକ୍ତଙ୍କ ଆସ୍ଥା ସହ ଖେଳକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଜଗା ଦର୍ଶନ ପାଇଁ ଆସିବ, ଘରକୁ ଗଜାଭୋଗ ଯିବନି, ତାହା କେବେ ସମ୍ଭବ ନୁହେଁ। ଫେରିବା ବେଳେ କିଛି ନେଉ ବା ନ ନେଉ, ପରିବାର ପାଇଁ ହେଉ ବା ପ୍ରିୟଜନଙ୍କ ପାଇଁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତଟିଏ ଖଜା ପୋଟୁଳି ବାନ୍ଧିବା ନିଶ୍ଚିତ। ହେଲେ ସାବଧାନ, ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜାକୁ ଭୋଗ ଭାବୁଛନ୍ତି କି? ଭାବୁଥିଲେ ହୋଇଯାଆନ୍ତୁ ସତର୍କ। ଶ୍ରୀମନ୍ଦିର ବାହାରେ ଲାଭ ଆଶାରେ ଭକ୍ତଙ୍କ ଆସ୍ଥା ସହ ଖେଳୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ମହାପ୍ରସାଦ ନାଁ କହି ଆଗନ୍ତୁକଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି। ଖାଲି ସେତିକ ନୁହଁ, ଜଗନ୍ନାଥଙ୍କ ଭୋଗ କହି ଭଣ୍ଡାଉନାହାନ୍ତି, ଓଜନ ମାପରେ ବି ଦୁଇଗୁଣା ଲୁଟୁଛନ୍ତି। ସେପଟେ ଖୋଲାରେ ଖଜା ବିକ୍ରି ହେଉଥିବାରୁ ଫୁଡ୍ ସେଫ୍ଟି ଅଫିସର ମଧ୍ୟ ବ୍ୟବସାୟୀଙ୍କୁ ଚେତାବନୀ ଦେଇଛନ୍ତି। ବଡ଼ଦାଣ୍ଡକୁ ମିଶାଇ ପୁରୀ ସହରରେ ପ୍ରାୟ 300 ଛୋଟ ବଡ଼ ଖଜା ଦୋକାନୀ ରହିଛି। ସେଠି ଚାଲୁ ଖଜାଠୁ ସ୍ପେଶାଲ ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ଖଜା ମିଳୁଛି। ଏମିତିକି କିଲୋ 150ରୁ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଉଛି। ହେଲେ ସେସବୁ ଖଜା କେଉଁ ମାନର ତେଲ ଓ ଘିଅରେ ପ୍ରସ୍ତୁତ ହେଉଛି, ବାକି ସାମଗ୍ରୀର ମାନ କ'ଣ, ଏସବୁ ସମ୍ପର୍କରେ ନା ପ୍ରଶାସନକୁ ଜଣା ନା ଭକ୍ତ କାହାରି ପାଖରେ ସୂଚନା ଅଛି। ଏମିତିକି ଜଗନ୍ନାଥଙ୍କ ଭୋଗ ନାଁରେ ଏସବୁକୁ ଲୋକଙ୍କୁ ମିଛ କହି ବିକ୍ରି କରାଯିବା ସହ ବାସି ଓ ମାଛି ଭଣଭଣ ହେଉଥିବା ଖଜା ମଧ୍ୟ ବିକ୍ରି ଯାଉଛି। ସେପଟେ ପୁରୀର ଅନେକ ଖଜା ବ୍ୟବସାୟୀ ମଧ୍ୟ ଖୋଲାମେଲାରେ ଖଜା ବିକ୍ରିକୁ ନାପସନ୍ଦ କରିଛନ୍ତି। ଏ ଘଟଣା ନେଇ ପୁରୀ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, କେବଳ ଆନନ୍ଦ ବଜାରରେ ବିକ୍ରି ହେଉଥିବା ଖଜା ହିଁ ଜଗନ୍ନାଥଙ୍କ ଭୋଗ, ବାହାରେ ମିଳୁଥିବା ଖଜା ନୁହେଁ। ଯିଏ ଖଜାକୁ ଭୋଗ କହି ବାହାରେ ବିକ୍ରି କରୁଥିବ, ତାହା ବିରୁଦ୍ଧରେ ଆକ୍ସନ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। Bureau report, Metro TV Odisha.